ନମସ୍କାର ଓଡ଼ିଶାବାସୀ, ମୁଁ ପଲ୍ଲୀଶ୍ରୀ, ସନିଆର ନ୍ୟାଚୁରାଲ ମେଡ଼ିସିନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗ୍ୟାସ୍ କାରଣରୁ ପେଟରେ କିପରି ଘା ସୃଷ୍ଟି ହୁଏ, ତାହା ବିଷୟରେ ମୁଁ ଆପଣ କିଛି ପ୍ରାକୃତିକ ପ୍ରତିକାର ଜଣାଇବି। ଆଜିକାଲି ଗ୍ୟାସ୍ ଜନିତ ରୋଗରେ ବହୁ ବ୍ୟକ୍ତି ଆକ୍ରାନ୍ତ ହେଉଛନ୍ତି। ଗ୍ୟାସ୍ରୁ ହିଁ ପେଟରେ ଘା ସୃଷ୍ଟି ହୁଏ। ପେଟରେ ଘା ସବୁ ବୟସର ବ୍ୟକ୍ତିଙ୍କୁ ହୋଇପାରେ। ଏହାର କାରଣ ହେଲା, ଖାଲି ପେଟରେ ରହିଲେ ଅମ୍ଳରସ ଅଧିକ ପରିମାଣରେ ପାକସ୍ଥଳୀରେ ନିର୍ଗତ ହୋଇ ପେଟରେ ଘା ସୃଷ୍ଟି କରିଥାଏ। ଅପମିଶ୍ରିତ ମସଲାଯୁକ୍ତ ଖାଦ୍ୟ ନିୟମିତ ଭାବରେ ବାରମ୍ବାର ଖାଇଲେ, ଅତି ଗରମ ଅତି ଥଣ୍ଡା ଖାଦ୍ୟ ଖାଇଲେ ତାହା ସହଜରେ ହଜମ ନ ହୋଇ ତାହା ଅମ୍ଳରେ ପରିଣତ ହୁଏ। ଅତ୍ୟଧିକ ଗରିଷ୍ଠ ଭୋଜନ କଲେ, ପାଚକ କ୍ରିୟାରେ ବ୍ୟତିକ୍ରମ ହେଲେ ବାରମ୍ବାର ବାନ୍ତି ହେବାର ଲକ୍ଷଣ ମଧ୍ୟ ଦେଖାଯାଏ। ପାକସ୍ଥଳୀରେ ଥିବା ପୋଷକ ଧମନୀ ଦୁର୍ବଳ ହୋଇଗଲେ ପେଟରେ ଘା ସୃଷ୍ଟି ହୁଏ। ଏହି ରୋଗ ହେଲେ କୌଣସି କାର୍ଯ୍ୟ କଲାବେଳେ ବହୁତ ହାଲିଆ ଥାଏ, ରୋଗୀ ମଧ୍ୟ ଦୁର୍ବଳ ହୋଇପଡ଼େ। ପେଟରେ ଏହି ଭୟାନକ ରୋଗ ହେଲେ ଯଦି ପ୍ରଥମରୁ ଠିକ୍ ଭାବରେ ଚିକିତ୍ସା କରାନଯାଏ, ଭବିଷ୍ୟତରେ କ୍ୟାନ୍ସର ହେବାର ସମ୍ଭାବନା ଯଥେଷ୍ଟ ରହିଛି। ପେଟରେ ଯନ୍ତ୍ରଣା ହେଲେ ପେଟରେ ଦରଜ ବିନ୍ଧା ମଧ୍ୟ ହୁଏ। ଅନେକ ଧାରଣା ଏହା ଗ୍ୟାସ୍ କାରଣ ହୋଇଛି ବୋଲି ଭାବନ୍ତି। ଏହି ରୋଗ ପୁରୁଷଙ୍କ ଅପେକ୍ଷା ମହିଳାମାନଙ୍କ ଠାରେ ବେଶୀ ଦେଖାଯାଏ। ଏହି ରୋଗ ପାଇଁ ଆପଣ ବହୁ ଅର୍ଥ ବିନିଯୋଗ କରୁଛନ୍ତି। ଆପଣ କ'ଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରୁଛନ୍ତି? ଆପଣ କେତେ ମେଡିସିନ ଖାଇବେ, କିନ୍ତୁ ପ୍ରାକୃତିକ ଚିକିତ୍ସା କଥା କେବେ ଚିନ୍ତା କରିନାହାନ୍ତି। ବହୁ ସ୍ୱଳ୍ପ ଅର୍ଥରେ ପ୍ରାକୃତିକ ପ୍ରତିକାର କିଭଳି କରି ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବେ, ଚାଲନ୍ତୁ ଜାଣିବା ପେଟରେ ଯନ୍ତ୍ରଣା ହୋଇ ଘା ସୃଷ୍ଟି ହେଲେ କିଛି ଘରୋଇ ପ୍ରାକୃତିକ ଉପଚାର ବିଷୟରେ। କେବେ ବି ଖାଲି ପେଟରେ ରୁହନ୍ତୁ ନାହିଁ। ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଗ୍ୟାସର ଶିକାର କେବେ ବି ହେବେ ନାହିଁ। ଯେଉଁ ବ୍ୟକ୍ତି ଗ୍ୟାସର ଶିକାର ହୋଇନାହାନ୍ତି, ସେହି ବ୍ୟକ୍ତି ଯଦି କୌଣସି ଦିନ ଦିନରେ ହେଉ ବା ରାତିରେ ହେଉ ଗରିଷ୍ଠ ଖାଦ୍ୟ ଖାଉଥାନ୍ତି, ଖାଦ୍ୟ ଖାଇସାରିବା ପରେ ସଙ୍ଗେ ସଙ୍ଗେ କଞ୍ଚା ଜିରା ଗୁଣ୍ଡ 1 ଚାମଚରେ ଅଧ ଚାମଚ ବିଟ ଲୁଣ ମିଶାଇ ଏକ ପାତ୍ରରେ ଅଧ ଗ୍ଲାସ ପାଣିରେ ଗୋଳେଇ ସେବନ କଲେ ଖାଇଥିବା ଗରିଷ୍ଠ ଖାଦ୍ୟ ମାତ୍ର 1 ଘଣ୍ଟା ମଧ୍ୟରେ ହଜମ ହୋଇ ପେଟରେ କେବେ ବି ଗ୍ୟାସ୍ ସୃଷ୍ଟି କରାଇଦେବ ନାହିଁ। ଏହି ପ୍ରତିକାର କଲେ ଆପଣଙ୍କର ଗ୍ୟାସ୍ ଆଦୌ ବାହାରିବ ନାହିଁ। ଯଦି ଗ୍ୟାସ୍ ନ ବାହାରେ, ପେଟରେ ଘା ହେବାର ସମ୍ଭାବନା ନାହିଁ। ଏହି ପ୍ରାକୃତିକ ପ୍ରତିକାର ସମସ୍ତ ବୟସ୍କ ବ୍ୟକ୍ତି କରିପାରିବେ। ଗ୍ୟାସ୍ ରୋଗ ହୋଇଥିଲେ ଯଦି ଗ୍ୟାସର ମାତ୍ରା ବଢ଼ି ଛାତି ପୋଡ଼େ, ମନେ ରଖନ୍ତୁ, କିଛି ମେଡିସିନ ଖାଇବା ପୂର୍ବରୁ ସଙ୍ଗେ ସଙ୍ଗେ ମହୁ ଖାଆନ୍ତୁ। 1 ଚାମଚ ମହୁ ଖାଇଲେ ପାକସ୍ଥଳୀକୁ ସୁସ୍ଥ ରଖିବା ସହ ହଜମ ଶକ୍ତି ମଧ୍ୟ ବଢ଼ାଇଥାଏ। ପେଟରେ ଘା ହୋଇଥିଲେ ଗୋଟିଏ ପାନପତ୍ରରେ 1 ଚାମଚ ଜୁଆଣି ରଖି ଚୋବାଇ ଖାଇଲେ ପେଟରେ ଆଦୌ ଘା ହେବ ନାହିଁ, ଗ୍ୟାସ୍ ହେବ ନାହିଁ। ହରିଡ଼ା, ବାହାଡ଼ା, ଅଁଳାକୁ ଛେଚି ମଞ୍ଜି ବାହାର କରି ଖାଲି ତ୍ରିଫଳା ଚୋପାକୁ ଏକ ପାତ୍ରରେ 1 ଗ୍ଲାସ ପାଣି ରଖି ରାତିରେ ବତୁରାଇ ସକାଳେ ସେହି ତ୍ରିଫଳା ପାଣିକୁ ଅନ୍ୟ ଏକ ପାତ୍ରରେ ଛାଣି ସକାଳେ ଖାଲି ପେଟରେ ସେବନ କଲେ ଖାଦ୍ୟ ସହଜରେ ହଜମ ହୁଏ, ଗ୍ୟାସ୍ ଆଦୌ ବାହାରିବ ନାହିଁ। ଖାଲି ପେଟରେ 5ଟି 6ଟି ଭୃସଙ୍ଗ ପତ୍ର, କିଛି ପୁଦିନା ପତ୍ରକୁ ଚୋବାଇ ଖାଇ ପାଣି ପିଇଲେ ଗ୍ୟାସ୍ ବଢ଼ିବ ନାହିଁ। ଖାଉଥିବା ସମସ୍ତ ଖାଦ୍ୟ ଶୀଘ୍ର ହଜମ ହେବ। ଯଦି ଚୋବାଇ ନ ଖାଇବେ, ଚଟଣି କରି ମଧ୍ୟ ଖାଇପାରିବେ। ଏହି ପ୍ରତିକାର କଲେ କେବେ ବି ଗ୍ୟାସ୍ ହେବାର ସମ୍ଭାବନା ନାହିଁ। ପ୍ରତ୍ୟେକ ବ୍ୟକ୍ତି ମଧ୍ୟାହ୍ନ ଖାଦ୍ୟ ଖାଇସାରିବା ପରେ କିଛି ପାନ ମଧୁରୀକୁ ଚୋବେଇ ଖାଇ ପାଣି ପିଇବା ଦ୍ୱାରା ଖାଉଥିବା ଖାଦ୍ୟ ଅତି ସହଜରେ ହଜମ ହୋଇଥାଏ, ଯାହାଦ୍ୱାରା ଆପଣଙ୍କର କେବେ ବି ଗ୍ୟାସ୍ ବାହାରିବ ନାହିଁ। ତେଣୁ ପ୍ରାକୃତିକ ପ୍ରତିକାର କରନ୍ତୁ। ଗରିଷ୍ଠ ଖାଦ୍ୟଠାରୁ ଅତି ସହଜରେ ଦୂରେଇ ଯାଆନ୍ତୁ। ଗରିଷ୍ଠ ଖାଦ୍ୟ ଖାଇବା ଦ୍ୱାରା ପେଟରେ କୁପ୍ରଭାବ ପକାଇଥାଏ। ଗରିଷ୍ଠ ଖାଦ୍ୟ ଯେତିକି ଆବଶ୍ୟକ ସେତିକି ହିଁ ଖାଆନ୍ତୁ। ଶରୀରକୁ ସୁସ୍ଥ ରଖନ୍ତୁ। ଗ୍ୟାସ୍ ଭଳି ମାରାତ୍ମକ ରୋଗଠାରୁ ଦୂରେଇ ଯାଆନ୍ତୁ। ଆପଣଙ୍କ ଶରୀର ସୁସ୍ଥ ନିମନ୍ତେ ଆପଣଙ୍କ ହାତରେ ଆପଣଙ୍କ ଚାବିକାଠି।